ପୁଣି ଫେରିଲା ଅଜଣା ଜନ୍ତୁର ଭୟ। ପୁଣି ଫେରିଲା ସେଇ ମେଣ୍ଢା ମଡ଼କର ଭୟ। ଅଧ ରାତିରେ ଆସୁଛି, ମେଣ୍ଢା ଖାଇ ଚାଲି ଯାଉଛି। ପେଟ ଚିରି କଲିଜା ଖାଉଛି, ରକ୍ତ ସବୁ ପିଇ ଦଉଛି। ମେଣ୍ଢାର ଅନ୍ତ ବୁଜୁଳା ଦାନ୍ତରେ ବାହାର କରୁଛି ଆଉ ଛଟପଟ କରି ମାରି ଦେଉଛି। ଆଜ୍ଞା ହଁ, ଗାଁରେ ବୁଲୁଛି ଅଜଣା ଜନ୍ତୁ, ଖାଉଛି କଲିଜା, ପିଉଛି ରକ୍ତ। ଗାଁକୁ ପୁଣି ମାଡ଼ି ଆସିଛି ସେଇ ମେଣ୍ଢା ମଡ଼କ। ଅଜଣା ଜନ୍ତୁର ଶିକାର ହେଉଛନ୍ତି ଶହ ଶହ ମେଣ୍ଢା। ଅଧରାତିରେ ଆସୁଛି, ମେଣ୍ଢାକୁ ମାରି ଚାଲି ଯାଉଛି। କିଏ ସେହି ଅଜଣା ଜନ୍ତୁ ଆଉ କେମିତି ଦେଖିବାକୁ, ଯାହାର ଟେର ପାଉନି ମଣିଷ। ଏପଟେ ଅଜଣା ଜନ୍ତୁର ଭୟରେ ଥରି ଉଠିଲାଣି ଗାଁ ଦାଣ୍ଡ। ଆଜ୍ଞା ହଁ, ଗାଁକୁ ପୁଣି ଥରେ ଫେରିଛି ଅଜଣା ଜନ୍ତୁର ଭୟ। ଗୋଟିଏ ରାତିରେ ମାରିଛି 35ଟି ମେଣ୍ଢା। କାହାର ତଣ୍ଟି କାମୁଡ଼ି ଦେଇଛି ତ କାହାର ପେଟ ଚିରି କଲିଜା ଖାଇଛି, ଆଉ କାହାର ପେଟରୁ ଅନ୍ତ ବୁଜୁଳା ବାହାର କରି ତାକୁ ମାରି ଦେଇଛି। ଏଭଳି ଭୟରେ କମ୍ପୁଛି ଏବେ ଗାଁ ଦାଣ୍ଡ। ରାତିରେ ସମସ୍ତେ ଶୋଇଗଲା ପରେ ଶିକାର ଖୋଜି ବୁଲୁଛି ଅଜଣା ଜନ୍ତୁ, ଆଉ ଗୁହାଳ ଭିତରେ ପଶି କଞ୍ଚା ଖାଇଯାଉଛି ଶହ ଶହ ମେଣ୍ଢାକୁ।
ଆମ ମେଣ୍ଢା ସବୁ କାଲି ରାତିରେ ମରିଯାଇଛନ୍ତି। କେମିତି ମଲା ଆମେ କହିପାରିବୁନି। ଆମେ କବାଟ ଖୋଲିଲା ବେଳକୁ ମେଣ୍ଢା ଆମର ଆଉ ନାହାନ୍ତି, ସବୁ ମରିଯାଇଛନ୍ତି। ପ୍ରାୟ 2ଟା ରାତିରୁ ଆମେ ଦେଖିଛୁ। 70-80 ମେଣ୍ଢା ଥିଲେ ଆମର, ବଡ଼ ମେଣ୍ଢା, ଛୋଟ ମେଣ୍ଢା ତାଙ୍କ ସହିତ ମିଶିକିରି ଥିଲେ। ଆମେ ଆଉ କହିପାରିବୁନୁ କେମିତି ମଲା। ଆମେ ତ ଦେଖୁଛୁ ମାନେ କାଟିବା ଚିହ୍ନ, ଅନ୍ତବୁଜୁଳା କାହାର ବାହାରି ପଡ଼ିଛି, କାହାର ଗଳା କଟି ଯାଇଛି, ଏଇଭଳିଆ ସିଚୁଏସନରେ ରହିଛି। ଆମେ କେମିତି ଆଉ କହିବୁ କିଏ ମାଇଲା କିଏ ନ ମାଇଲା, କହିପାରିବୁ ଆଉ? ଏବେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଆମ ସୁରକ୍ଷା ଟିକେ ଦିଆଯାଉ, କାରଣ ଆମେ କର୍ଜ ବାର୍ଜରେ ବହୁତ ରହିଛୁ।
ମେଣ୍ଢାମାନେ ରକ୍ତାକ୍ତ ହୋଇ ଛଟପଟ ହେଉଥିବା ବେଳେ ସେମାନଙ୍କ ଉପରେ ମାଡ଼ି ବସୁଛି ସେଇ ଅଜଣା ଜନ୍ତୁ। ଗୋଟିଏ ମେଣ୍ଢାକୁ କଲବଲ କରି ମାରିଦେବା ପରେ ଆଉ ଏକ ମେଣ୍ଢା ଉପରେ ଆକ୍ରମଣ କରୁଛି। ଏପରି ଗୋଟିଏ ପରେ ଗୋଟିଏ ମେଣ୍ଢାକୁ ଆକ୍ରମଣ କରି ମଲା ମେଣ୍ଢାର ପାହାଡ଼ ସୃଷ୍ଟି କରିଦେଉଛି। ନା କେହି ଦେଖିଛି ନା କେହି ଜାଣିଛି, କିନ୍ତୁ ଅଧରାତିରେ ମେଣ୍ଢାକୁ ମାରି ଆତଙ୍କ ଖେଳାଉଛି। ସତେ ଯେପରି ପାତାଳରୁ କୋଉ ରାକ୍ଷସ ଆସି ନିଜର ରକ୍ତ ମାଂସ ଖାଇବାର ଭୋକକୁ ଏଠି ମେଣ୍ଟାଉଛି। ପୂର୍ବରୁ ନିଆଳିରେ ମେଣ୍ଢା ମୃତ୍ୟୁର ସେଇ ଲୋମ ଟାଙ୍କୁରା ଭୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଥରେ ଏହିଭଳି ଘଟଣା ଲୋକଙ୍କ ଭିତର ପଟୁ ଖାଇଯାଉଛି। ସେତେବେଳେ ମଧ୍ୟ ଅଧରାତିରେ ଆସୁଥିଲା, ଶହ ଶହ ମେଣ୍ଢାକୁ ମାରି ଚାଲି ଯାଉଥିଲା, ଆଉ ଗୋଟିଏ ପରେ ଗୋଟିଏ ଗୁହାଳକୁ ମଶାଣି ପଦା କରି ପକାଉଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜନ୍ତୁ ଟିକିଏ ଧରା ପଡ଼ିଲାନି। ଆଉ ଆଜି ଏହି ମେଣ୍ଢା ମୃତ୍ୟୁର ଖବର ଆସି କବାଟ ବାଡ଼େଇବାରେ ଲାଗିଛି।
ମୋହନୀ ଦାସ। ମେଣ୍ଢା ରାତି ସନ୍ଧ୍ୟାବେଳେ ଘରେ ପୂରେଇକିରି କବାଟ ଦେଇକିରି ଆମେ ଶୋଇଲୁ। ତାପରେ 12ଟା ରାତିରେ ଉଠି ଦେଖିଲୁ। 12ଟା ବେଳେ ଦେଖିଲା ବେଳକୁ କୁକୁର ବାହାରେ ଭୁକୁଛି। ଗୁହାଳ ଭିତରେ ଦେଖିଲା ବେଳକୁ ମେଣ୍ଢା ସବୁ ପଡ଼ିଛନ୍ତି।
ଶୁକଦେବ ସାମନ୍ତରାୟ, LI ଓସ୍ତର ଅଛି। ମୁଁ ଦେଖିଲି ତ ଆସି ମେଣ୍ଢାମାନେ ମରି ପଡ଼ିଛନ୍ତି ସବୁ, ଆଉ ପେଟ ଖଣ୍ଡିଆ ହେଇଛି, ବେକ ମୂଳେ ବି ଖଣ୍ଡିଆ ହେଇଛି। ତେଣୁ ହୁଏତ କୁକୁର କି ଅଜଣା ଜନ୍ତୁ କ'ଣ କାମୁଡ଼ିଛି, ମୁଁ ତ ଡାଇଗ୍ନୋସ୍ କରିପାରୁନି। ମୁଁ ଆମର ଉପରସ୍ଥ କର୍ମଚାରୀକି ଜଣେଇଛି, ସେମାନେ ଆସିବେ, ପୋଷ୍ଟମର୍ଟମ୍ ପରେ ଯାହା ରିପୋର୍ଟ ଦେବେ। ଆଉ
ପୁଣି ଥରେ ଆଜି କେନ୍ଦ୍ରାପଡ଼ାରେ ଖେଳିଯାଇଛି ସେହି ଅଜଣା ଜନ୍ତୁର ଭୟ, ଆଉ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ହଁ ଆଜ୍ଞା, ନିଆଳି ପରେ ଏବେ କେନ୍ଦ୍ରାପଡ଼ାରେ ଘଟିଛି ସେହି ଆଶ୍ଚର୍ଯ୍ୟଜନକ ଘଟଣା। ଏକ ଅଜଣା ଜନ୍ତୁ ଆକ୍ରମଣରେ 35 ମେଣ୍ଢା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗ୍ରାମର ମୋହିନୀ ଦାସ 70ରୁ ଅଧିକ ମେଣ୍ଢାକୁ ପ୍ରତିପୋଷଣ କରି ନିଜ ପରିବାର ଚଳାଇଥାନ୍ତି। ହେଲେ ଗତକାଲି ଝଡ଼ ବର୍ଷା ଛାଡ଼ିବା ପରେ ବିଳମ୍ବିତ ରାତ୍ରିରେ ଗୁହାଳ ଘରେ ଅଜଣା ଜନ୍ତୁ ପଶି ଆକ୍ରମଣ କରିବା ଯୋଗୁଁ 35ରୁ ଉର୍ଦ୍ଧ୍ୱ ମେଣ୍ଢା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପଶୁ ବିଭାଗ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ପଶୁ ବିଭାଗର ଅଧିକାରୀଙ୍କୁ ମେଣ୍ଢାଗୁଡ଼ିକର ଶବ ବ୍ୟବଚ୍ଛେଦ ପାଇଁ ସୁପାରିଶ କରିଛନ୍ତି। ତେବେ ଏକାବେଳକେ ଏତେ ସଂଖ୍ୟକ ମେଣ୍ଢାକୁ କିଏ କିପରି ମାରିଲା ତାହା ସନ୍ଦେହ ସୃଷ୍ଟି କରିଛି।
କେନ୍ଦ୍ରାପଡ଼ାରେ ଏଭଳି ମେଣ୍ଢା ମୃତ୍ୟୁ ଘଟଣା ପ୍ରଥମ କରି ଘଟିଥିବା ବେଳେ ଏହା କୌଣସି ଅଜଣା ଜନ୍ତୁର ଆକ୍ରମଣ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.